ସବୁଠି ଚାଲିଛି ମା ଦୁର୍ଗତି ନାଶିନୀଙ୍କ ପୂଜା ଅର୍ଚ୍ଚନା। ପାପୀମାନଙ୍କୁ ସଂହାର କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦଶଭୁଜା। ଢୋଲ, ବାଜା, ଶଙ୍ଖ, ତୁରୀ ସାଙ୍ଗକୁ ମନ୍ତ୍ର ଧ୍ୱନିରେ କମ୍ପୁଛି ସାରା ସହର। ନୂତନ ତୋରଣ ସାଙ୍ଗକୁ ମାଙ୍କ ପ୍ରତିମୂର୍ତ୍ତି ରଙ୍ଗୀନ ଆଲୋକରେ ଝଲସୁଛନ୍ତି ମା ଦୁର୍ଗା। ଆଜି ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ବଡ଼ ଧୁମଧାମରେ ପାଳନ ହେଉଛି ଦୁର୍ଗା ପୂଜା। ମାଙ୍କୁ ପୂଜା ମଣ୍ଡପରେ ଦେଖି ଭକ୍ତଙ୍କ ମନରେ ବେଶ ଉତ୍ସାହ ଭରିଯାଉଛି। 2 ବର୍ଷ ପରେ ମା ଦର୍ଶନ ଦେଇଛନ୍ତି। ଭୋଗ, ଧୂପ, ନୈବେଦ୍ୟରେ ଆଜି ପୂଜା ପାଉଛନ୍ତି ମା ମହିଷାମର୍ଦ୍ଦିନୀ। ମା ଦୁର୍ଗାଙ୍କ ଏହି ଶାରଦୀୟ ପୂଜା ଆଶ୍ୱିନ ଶୁକ୍ଳ ଦଶମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଷଷ୍ଠୀରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ମା ପୂଜା ପାଇଥାନ୍ତି। 15ଟି ତିଥିକୁ ପାଞ୍ଚ ପାଞ୍ଚ ହିସାବରେ ତିନୋଟି ଭାଗ କରାଯାଇଥାଏ। ନନ୍ଦା, ଭଦ୍ରା, ଜୟା, ରିକ୍ତା ଓ ପୂର୍ଣ୍ଣା। ଚେତନାର ତିନୋଟି ଭୂମିରେ ଏହା ତିନୋଟି ପଞ୍ଚକ। ଷଷ୍ଠୀ ତିଥି ନନ୍ଦା। ଦେବୀ ନନ୍ଦା ବା ଆନନ୍ଦମୟୀ ଷଷ୍ଠୀରେ ମା ଦୁର୍ଗା ବାଳିକା ରୂପରେ ପୂଜା ପାଇଥାନ୍ତି। ଏହାପରେ ସପ୍ତମୀ ବା ଭଦ୍ରା, ଏହି ତିଥିରେ ମା ସୁମଙ୍ଗଳା, ମା ଦୁର୍ଗା କେଶରୀ ରୂପେ ପୂଜା ପାଇଥାନ୍ତି। ଅଷ୍ଟମୀ ଜୟା ତିଥିରେ ମା ଶକ୍ତି ରୂପର ପ୍ରକାଶରେ ତରୁଣୀ ରୂପେ ପୂଜା ହୋଇଥାନ୍ତି। ନବମୀ ରିକ୍ତାରେ ମା ଯୋଗିନୀ ରୂପେ ପୂଜା ପାଇଥାନ୍ତି। ଆଉ ଶେଷରେ ଦଶମୀ ପୂର୍ଣ୍ଣାରେ ମା ଯୁବତୀ ରୂପେ ପୂଜା ପାଇଥାନ୍ତି। ଏହି ରୂପେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମା ଦଶଭୁଜା ପୂଜା ପାଇଥାନ୍ତି। ମାଙ୍କ ରୂପରେ ତୁଳନା ନାହିଁ। ସେ ଜଗତ ଜନନୀ, ସେ ସିଂହ ବାହିନୀ, ସେ ଶକ୍ତି ପ୍ରଦାୟିନୀ ମା ଦଶଭୁଜା। କାଶତଣ୍ଡିର ଫୁଲରେ ଶୋଭା ପାଉଛନ୍ତି ମା ଦୁର୍ଗା। ଆଜି ସବୁଠି ମାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଉଛି। ନାଚ ଗୀତର ଆସରରେ କମ୍ପୁଛି ପୂଜା ମଣ୍ଡପ। Bureau report, Sunstar TV.